ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆପଣମାନେ ଜାଣନ୍ତି, ଓଡ଼ିଶା ହେଉଛି କଳା ଭାସ୍କର୍ଯ୍ୟର ରାଜ୍ୟ। ଆମର ପୁରୀ, କୋଣାର୍କ ଆଉ ଲିଙ୍ଗରାଜ ଭଳି ମନ୍ଦିରମାନଙ୍କୁ ଯେଉଁମାନେ କରିଛନ୍ତି ଶିଳ୍ପୀ, ସେମାନଙ୍କୁ ତ ଆମେ ମନେ ରଖିଛୁ। ଆଉ ସେମାନେ ଆମ ଓଡ଼ିଶାକୁ, ଆମ ଦେଶ କାହିଁକି, ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ସେମିତି ଆମେ ଜଣେ ପଥର ଶିଳ୍ପୀଙ୍କୁ ଭେଟିବାକୁ ଯାଉଛୁ। ଏହା କୌଣସି ସହରର ଚାକଚକ୍ୟ ଭିତରେ ନୁହେଁ, ବରଂ ଗାଁର ଧୂଳି ମାଟିରେ ସେ ନିଜକୁ କେମିତି ପ୍ରତିଷ୍ଠିତ କରିପାରିଛନ୍ତି ନିଜର କଳାକୃତି ମାଧ୍ୟମରେ, ଆମେ ସେଇ ଜିନିଷ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆସନ୍ତୁ ଦେଖିବା ତାଙ୍କର କଳାକୃତି ଆଉ ନେବା ତାଙ୍କର ମତାମତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ବର୍ତ୍ତମାନ ଆମର ନିରାକାର ମହାଶୟ ତ ଗୋଟାଏ ମୂର୍ତ୍ତି ନିର୍ମାଣର କାର୍ଯ୍ୟରତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କ ବିଷୟରେ କିଛି ତଥ୍ୟ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଏଇ ବ୍ୟବସାୟ କେବେଠୁ ଆରମ୍ଭ କଲେଣି?
ବ୍ୟବସାୟ ତ କଲି 7 ବର୍ଷ ହେଲା ଏଇଠି, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର, ବାଲେଶ୍ୱରରେ କାମ କରୁଥିଲି।
ଆପଣ ଏ କାମ ଶିଖିଲେ କାଠାରୁ?
ଭୁବନେଶ୍ୱରରେ ଶିଖିଥିଲି।
ଭୁବନ ଆପଣଙ୍କ ଗୁରୁ କିଏ?
ପାଗା ଭାଇ, ପାଗା ଭାଇ।
ପାଗା ଭାଇଙ୍କ ପାଖରେ ଆପଣ କାମ ଶିଖିଥିଲେ। କାମ ଶିଖିଲା ପରେ ଗାଁରେ ଆସି ଆପଣଙ୍କ ନିଜସ୍ୱ ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଆରମ୍ଭ କଲେ, ଆପଣ ସମ୍ବଳ କେଉଁଠୁ ପାଇଲେ? ଏତେ ସବୁ ଜିନିଷ ଅଛି, ନିହାତି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଥିବ। ଆପଣ ଏଇ ସମ୍ବଳ କେଉଁଠୁ ପାଇଲେ?
ନିଜସ୍ୱ ପଇସା।
ଆପଣ ନିଜସ୍ୱ ପଇସାରେ ଏତେ ବାଟ ଆଗେଇଛନ୍ତି। ଆପଣ କିଛି ସରକାରୀ ସାହାଯ୍ୟ ମିଳିଛି କି ନାହିଁ?
ଆଜ୍ଞା, ବ୍ୟାଙ୍କରୁ ଗୋଟେ ଲୋନ୍ ମିଳିଥିଲା 3 ଲକ୍ଷ ଟଙ୍କାର, SBI bank ଦଶା।
ସେ ବ୍ୟାଙ୍କରେ କିଛି ସବସିଡ଼ି ଥାଏ କି କେଉଁ କେମିତି ଯୋଗାଯୋଗ କଲେ?
ଆମର IPO ଥିଲେ ଅନାମ ଭୋଇ, ସିଏ ମୋତେ ବହୁତ ହେଲ୍ପ କରିଥିଲେ। ସିଏ ବି ସହଯୋଗ କରିକିନି ଏତିକି କରିଥିଲେ।
ଆପଣ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, ଏଠି ଅନ୍ୟ କାରିଗରକୁ ମଧ୍ୟ ଆପଣ ନିୟୋଜିତ କରୁଛନ୍ତି। ଏମାନଙ୍କୁ ଆପଣ କେତେ ମାସିକ ଦରମା ଦିଅନ୍ତି ନା ସେମିତି ସେମାନେ କେଉଁଠି ସବୁ ଆସିଛନ୍ତି, କାମ କରୁଛନ୍ତି, ତାଙ୍କର ରୋଜଗାର କ'ଣ?
ପ୍ରାୟ ପିଲା 15,000ରୁ ଏବଭ ଦରମା ପାଆନ୍ତି।
ଆପଣ ଯେଉଁ କାମ କରୁଛନ୍ତି, ଆପଣ ପରିବାର ପ୍ରତିପୋଷଣ ହେଉଛି ଖୁସିରେ?
ହଁ ଭାଇ, ଖୁସିରେ ଯଦିଓ ନୁହେଁ, ମାନେ ଏମିତି ବଞ୍ଚିବା କଥା ଆଉ।
ଆପଣ ଯେଉଁ ମୂର୍ତ୍ତି କରୁଛନ୍ତି, ଏହାକୁ କେମିତି ସେମାନେ ଅର୍ଡ଼ର ଦିଅନ୍ତି? ଲୋକମାନେ ଯେଉଁମାନେ ନେଉଛନ୍ତି, ତ ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି, ବଡ଼ ବଡ଼ ଅନୁଷ୍ଠାନ ଆପଣଙ୍କୁ ଯୋଗାଯୋଗ କରି ଏହାକୁ ବଇନା ଦେଇଥିବେ। ସେମାନେ ଆପଣଙ୍କୁ ଯୋଗାଯୋଗ କେମିତି କଲେ?
ଯୋଗାଯୋଗ ଏମିତି ଆମ ଲୋକାଲିଟିରେ ପ୍ରାୟ ଲୋକ ଚିହ୍ନା ଜଣା ହେଇଗଲେଣି। 7 ବର୍ଷ ହେଲା ଯେତେବେଳେ ୟୁନିଟ୍ଟା ହେଲାଣି, ସମସ୍ତେ ପ୍ରାୟ ଚିହ୍ନା ଜଣା ହେଇଗଲାଣି। ପ୍ରାୟ ଲୋକ, ଗାଁ ଲୋକ, ସାହି ପଡ଼ିଶା ଲୋକ ମୋତେ ବହୁତ ହେଲ୍ପ କରନ୍ତି। ଯେ କି ଯିଏ ବି ପଚାରେ, ସେ କୁହନ୍ତି, ଯା ଏଇଠି ନିରାକାର ପାଖରୁ ଆଣିବ, ସୁବିଧାରେ ମିଳିବ ଆଉ ଭଲ ଜିନିଷ ବି ପାଇବ। ଏଇଟା ମାନେ ଆଗକୁ ନେଇଛି ଆଉ।
ଆପଣଙ୍କ କାରିଗରୀ ପ୍ରାୟ ଓଡ଼ିଶାରେ ପାଖାପାଖି ବିଖ୍ୟାତ ହେଇଗଲାଣି। ତଥାପି ଓଡ଼ିଶାର କେଉଁ କେଉଁ ଜାଗାରୁ ଆପଣ ବହୁତ କେତେ ଦୂରରୁ ଆସି ଲୋକ ଏଠୁ ବଇନା ଦେଇ ନିଅନ୍ତି ସବୁ ମୂର୍ତ୍ତି?
ପାରାଦ୍ୱୀପ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ ଏଇସବୁ ଏରିଆରୁ। ଆଉ
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଜାଣିଲେ ନିରାକାରଙ୍କର କେମିତି ତାଙ୍କର ପରିଚାଳନା କରୁଛନ୍ତି। ଏବେ ଜାଣିବା ତାଙ୍କ ଗାଁ ଲୋକଙ୍କ ବିଷୟରେ। ଏତେ ବଡ଼ ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିଛି, ଏହା ଏକ ଛୋଟ କାମ ନୁହେଁ। ଏ କଳାକୃତି ସମସ୍ତେ କରିପାରିବେନି, ପଥର କାରିଗର ସମସ୍ତେ ହେଇପାରିବେନି, ଚାହିଁଲେ ବି ହେଇପାରିବେନି। ଆଉ ଦେଖିବା ତାଙ୍କର ଏଇ କଳାକୃତିକି ନେଇକି ତାଙ୍କର ଗାଁର ପ୍ରତିକ୍ରିୟା, ଗାଁ ଲୋକଙ୍କର ପ୍ରତିକ୍ରିୟା କ'ଣ। ଆମେ ତାହେଲେ ଭେଟିବା, ଆମେ ବର୍ତ୍ତମାନ ଭେଟିବା ତାଙ୍କ ଗାଁର ଜଣେ ମୁରବୀ ପ୍ରଭାକର ରାଉତ ମହାଶୟଙ୍କୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ଧନ୍ୟବାଦ।
ଆପଣଙ୍କ ଗାଁରେ ଏତେ ବଡ଼ ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିଛି, ଆପଣଙ୍କ ସେ ବିଷୟରେ କ'ଣ କହିବେ?
ପ୍ରଥମେ ମୁଁ ଆପଣଙ୍କର ତ ଅନର୍ଗଳ ପ୍ରଶ୍ନ ବାଣ ରହିଛି, ତାର ଉତ୍ତର ଦେବାକୁ ତ ମୁଁ ସକ୍ଷମ ନିଶ୍ଚିନ୍ତ ଭାବେ। କିନ୍ତୁ ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ସବୁ ପ୍ରକାର ଦୃଷ୍ଟିକୋଣରୁ ପ୍ରଥମେ ମୁଁ ସୁଜିତ ବାବୁ ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। କାହିଁକି ନା ଆପଣ ଖୋଜି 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 ରତ୍ନଗର୍ଭା ମାହାଙ୍ଗା ମାଟିର ପ୍ରକୃତ ରତ୍ନଙ୍କୁ ସାଉଁଟୁଛନ୍ତି। ତେଣୁ ସେଥିପାଇଁ ମୋ ପକ୍ଷରେ କି ଅନ୍ୟମାନଙ୍କ ପକ୍ଷରେ କୌଣସି ଭାଷା ନାହିଁ ଆପଣଙ୍କୁ ଦେବା ପାଇଁ। ପ୍ରକୃତରେ କହିବାକୁ ଗଲେ ଆପଣ ଯେଉଁ ଆଜିର ଉଦ୍ୟମ କରିଛନ୍ତି, ମାହାଙ୍ଗା ମାଟିର ଏକ ଅଲୋଡ଼ା ରତ୍ନ, କିନ୍ତୁ ପ୍ରକୃତରେ ଏକ ଅଲୋଡ଼ା ରତ୍ନ ନୁହଁ, ଯିଏକି ନିରାକାର ମହାରଣା। ତାଙ୍କ ବାପାଙ୍କୁ ମୁଁ ଜାଣିଛି। ତାଙ୍କ ବାପାଙ୍କ କାର୍ଯ୍ୟରତ ସମୟରେ ଏଇ ନିରାକାର ମହାରଣା ଛୋଟିଟିଏ ହୋଇଥାଏ ଏବଂ ସେତେବେଳୁ ତାର ମୁଁ ଦେଖିଛି ଏ କଳା ପ୍ରତି ତାର ମନୋଭାବ ଏବଂ ତାର ଯେଉଁ ବଡି ଲାଙ୍ଗୁଏଜ ଏପରି କାର୍ଯ୍ୟ କରୁଥିଲା, ମୁଁ ସେଦିନ ହିଁ ଭାବିଥିଲି ଇଏ ମାହାଙ୍ଗା ମାଟିର ଦୋବନ୍ଦିଆ ଗ୍ରାମରେ ନୁହେଁ, ମାହାଙ୍ଗା ମାଟି କ'ଣ, ଓଡ଼ିଶା କ'ଣ, ଭାରତରେ ଇଏ ପ୍ରତିଷ୍ଠିତ ହେବ ଏବଂ କିଛି ମାତ୍ରାରେ ହେଇସାରିଲାଣି। ଯାହାଫଳରେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମାହାଙ୍ଗା ଗସ୍ତରେ ଆସିଲେ ଏବଂ ଦୋବନ୍ଦିଆ ଗ୍ରାମରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦୋବନ୍ଦିଆ ଗ୍ରାମର ଏକ ପୋଲ ଉଦ୍ଘାଟନ କରିବାକୁ ଯାଉଥିଲେ, ବ୍ରିଜ, ଯେଉଁଠାରେ 100 ବ୍ରିଜ ଉଦ୍ଘାଟନ କରାଗଲା, ଠିକ୍ ସେହି ମୁହୂର୍ତ୍ତରେ ସେଇ ନିରାକାର ମହାରଣା ଏକ ଗିଫ୍ଟ ନିଜ ଦ୍ୱାରା ନିର୍ମିତ, ତାକୁ ହିଁ ସେଇ ଗିଫ୍ଟଟିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅର୍ପଣ କରିଥିଲେ। ତେଣୁ ଏ ବଡ଼ ଭାଗ୍ୟ ସୌଭାଗ୍ୟର ବିଷୟ। ତା ଛଡ଼ା ପ୍ରକୃତରେ ଦେଖିବାକୁ ଗଲେ ସେ ବହୁତ ଅମାୟିକ ବ୍ୟକ୍ତି ଏବଂ ତାର ନିଜର ଯେଉଁ ରହିଛି ବ୍ୟବହାର ବହୁତ ସୁନ୍ଦର ଏବଂ ତାର ସମସ୍ତଙ୍କ ସହିତ ଆତ୍ମୀୟତା ରହିଛି। ଏବଂ ଏଇ ଦୋବନ୍ଦିଆ ଗ୍ରାମର ବଡ଼ଗେଙ୍ଗୁଟି ନଦୀ ପାର୍ଶ୍ୱରେ ଯେଉଁ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର, ତାର ବାନା ଉଡ଼ାଇ ଏ ସମସ୍ତ ଉପଖଣ୍ଡକୁ ଉଲ୍ଲସିତ କରୁଛି। ସେ ରାଧା ଗୋବିନ୍ଦ ମନ୍ଦିର ପାଇଁ ନିରାକାର ମହାରଣାର ଦାନ ଅତୁଳନୀୟ। ତା ଛଡ଼ା ସେ ଅଧିକାଂଶ ବ୍ୟକ୍ତିଙ୍କୁ, ଦୁଃଖୀଙ୍କି ଏବଂ କୌଣସି ଅନୁଷ୍ଠାନକୁ, କ୍ରିକେଟ ଖେଳ ହଉ ବା ଯେକୌଣସି, ତାର ସଞ୍ଚିତ ଅର୍ଥ ଆଦେହରୁ ଯାହା ଆସେ ସେ ତାକୁ ବି ଦାନ କରି ଚାଲେ। ଏବଂ ତାର ଯେଉଁ କଳା ରହିଛି, ବାସ୍ତବିକ ପଥର ମଧ୍ୟରୁ ସେ ଏକ ଜୀବନ୍ତ ରୂପ ବାହାର କରିଦିଏ, କାଠ ମଧ୍ୟରୁ ଏକ ଜୀବନ୍ତ ରୂପ ବାହାର କରିଦିଏ। ଏହା ସମସ୍ତଙ୍କ ଦ୍ୱାରା ଅସମ୍ଭବ।
ଠିକ୍ ଅଛି, ଆପଣଙ୍କ ଏତେ ପ୍ରଶଂସା କରୁଛନ୍ତି, ଯାହାହେଲେ ବି ସେ ତାଙ୍କର ଗୋଟିଏ ଟାର୍ଗେଟ ପାଇସାରିଛନ୍ତି, ମାନେ ସଫଳତାର ଗୋଟିଏ ଟାର୍ଗେଟ ପାଇସାରିଛନ୍ତି। ଆଚ୍ଛା, ଆପଣଙ୍କ ଗାଁ ତରଫରୁ ତାଙ୍କୁ କିଛି ଉତ୍ସାହିତ କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି?
କେହି ନିଜେ ଏକ ଜାଗୃତିକ ମନୋଭାବ ନେଇ ନିଜେ ଜାଗ୍ରତ ହୋଇ ସମସ୍ତଙ୍କୁ ଜାଗ୍ରତ କରାନ୍ତି ଏବଂ ଏହି ପ୍ରୋତ୍ସାହନ ପାଇଁ ଅନ୍ୟମାନେ ବି ନିରାକାରକୁ ଭଲ ପାଆନ୍ତି ଏବଂ ଆଗେଇ ଯିବାକୁ ପ୍ରୋତ୍ସାହନ ଦିଅନ୍ତି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ତାଙ୍କ ଗାଁ ଲୋକଙ୍କ ପ୍ରତିକ୍ରିୟା ନେଲେ। ଆମେ ଆଉ ଗୋଟିଏ କଥା ନିରାକାର ମହାରଣାଙ୍କୁ ପଚାରିବା ଯେ ତାଙ୍କର କୌଣସି ଏଇ କଳାକୃତିକୁ ନେଇ ଅନ୍ୟ ରାଜ୍ୟସ୍ତରୀୟ କୌଣସି ପୁରସ୍କାର ପାଇଛନ୍ତି କି ନାହିଁ? ଆପଣ କୌଣସି ପୁରସ୍କାର ପାଇଛନ୍ତି?
ନାଇଁ, ପୁରସ୍କୃତ।
ସରକାରୀ ସ୍ତରରେ ଆପଣଙ୍କ କୃତିତ୍ୱ କ'ଣ ପହଞ୍ଚି ପାରିନି?
ନାହିଁ, ପହଞ୍ଚି ପାରିନି।
ଠିକ୍ ଅଛି ଦର୍ଶକ ବନ୍ଧୁ, ତାଙ୍କର ଗୋଟିଏ ମନରେ କ୍ଷୋଭ ଆମେ ଜାଣିପାରୁଛୁ, ଏ ପର୍ଯ୍ୟନ୍ତ ତାଙ୍କର କଳାକୃତି ସରକାରଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ଯଦି ଆମ ଭିଡ଼ିଓ ମାଧ୍ୟମରେ ତାଙ୍କର କଳାକୃତି ସରକାରଙ୍କ ପାଖରେ ପହଞ୍ଚି ପାରେ ଏବଂ ସେ କିଛି ସରକାରୀ ସାହାଯ୍ୟ ପାଇବାକୁ ଅନୁମୋଦିତ ହୁଅନ୍ତି, ତାହେଲେ ଆମେ ନିଜକୁ ଗର୍ବିତ ମନେ କରିବୁ। ଏତିକି କହି ଆମେ ଏଇଠୁ ବିଦାୟ ନେଉଛୁ। ତାଙ୍କର ଶୁଭକାମନା କରି, ଉତ୍ତରୋତ୍ତର ଉନ୍ନତି କାମନା କରି ଆମେ ଏଇ ଭିଡ଼ିଓ ସମାପନ କରୁଛୁ। ନମସ୍କାର।